ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ବୀଜଗଣିତ ବହିର ଯେଉଁ ବ୍ୟବସାୟିକ ଗଣିତ ବିଷୟଟି ପଢ଼ୁଥିଲେ, ସେଇ ବିଷୟରୁ ଆଜି ଆଉ କିଛି ଆଲୋଚନା କରିବା। ଆମେ ତ ଗତ କ୍ଲାସ୍ରେ ବ୍ୟାଙ୍କ କାରବାର ବିଷୟରେ ପଢ଼ି ସାରିଥିଲେ। ସେଇ ବ୍ୟାଙ୍କ କାରବାର ବିଷୟରେ ଆମେ ଜାଣିଥିଲେ ଯେ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ, ଯେଉଁଟା ସେଭିଂ ବ୍ୟାଙ୍କ ଆକାଉଣ୍ଟ, ଯେଉଁଟା ସବୁଠାରୁ ବେଶୀ ଲୋକପ୍ରିୟ ଆକାଉଣ୍ଟ, ଅଧିକାଂଶ ଲୋକମାନଙ୍କର ସେଇ ଆକାଉଣ୍ଟ ଥାଏ। ସେଇ ଆକାଉଣ୍ଟ କିପରି ଖୋଲାଯାଏ ଆଉ ସେଥିରେ କିପରି ଟଙ୍କା ଜମା କରାଯାଏ, କିପରି ଟଙ୍କା ଉଠାଯାଏ, ସେ ବିଷୟରେ ମଧ୍ୟ କିଛି କିଛି ଜାଣିଥିଲେ ଆମେ। ଆଜି ଆମେ ପଢ଼ିବା ସେଇ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟରେ କିପରି ସୁଧ ହିସାବ କରାଯାଏ। ସେଇ ମୁଁ ଆଗରୁ କହିଥିଲି ଯେ ସେଇ ଆକାଉଣ୍ଟରେ ଯିଏ ଆକାଉଣ୍ଟ ଖୋଲିଥିବ, ସିଏ ବ୍ୟାଙ୍କ କାରବାରର ଯେକୌଣସି ସମୟରେ, ବ୍ୟାଙ୍କ ଯେଉଁ ଦିନ କାରବାର ଥିବ, ସେ ଯେକୌଣସି ଦିନରେ ସେ ଯାଇ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିପାରିବ ଏବଂ ଯଦି ତା ଆକାଉଣ୍ଟରେ ଟଙ୍କା ଥାଏ, ଟଙ୍କା ଉଠେଇ ବି ଆଣିପାରିବ। ଏ ବିଷୟରେ ଆମେ ଆଗରୁ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା କିପରି ସୁଧ ହିସାବ କରାଯାଏ। ଜଣେ ଲୋକ ଯଦି 10 ତାରିଖ ଦିନ ଗଲା, କିଛି ଟଙ୍କା ଡିପୋଜିଟ୍ କଲା, ପୁଣି 12 ତାରିଖ ଦିନ କିଛି ଉଠେଇଲା, ପୁଣି 15 ତାରିଖ ଆଉ କିଛି ଡିପୋଜିଟ୍ କଲା, ପୁଣି 16 ତାରିଖ କିଛି ଉଠେଇଲା, 17 ତାରିଖ ପୁଣି ଆଉ ଟିକେ ଉଠେଇଲା, ଏମିତି ଯଦି କରିଥାଏ ତାହେଲେ ବ୍ୟାଙ୍କ ସେଇ ମାସଟା ପାଇଁ କେତେ ଟଙ୍କା ଉପରେ ସୁଧ ଦେବ? ଏଥିପାଇଁ ବ୍ୟାଙ୍କ ଗୋଟେ ନିୟମ କରିଦେଇଛି। ସେ ନିୟମଟି ହେଉଛି ମାସର 10 ତାରିଖରୁ ମାସର ଲାଷ୍ଟ ଡେଟ୍, ଅର୍ଥାତ୍ ଯେଉଁ ମାସଟା ଯେତେ ଦିନିଆ ହେଇଥିବ, 28 ଦିନିଆ କିଏ ଥାଇପାରେ, କିଏ 30 ଦିନିଆ, କିଏ 31 ଦିନିଆ ମାସ ଥାଇପାରେ। ତେଣୁ ମାସର ଲାଷ୍ଟ ଡେଟ୍ ତା ଭିତରେ ସବୁଠାରୁ କମ୍ ଟଙ୍କା ଯେଉଁଦିନ ତା ଆକାଉଣ୍ଟରେ ଥିବ, ସେତିକି ଟଙ୍କା ଉପରେ ପୁରା ମାସଟା ଯାକର ସୁଧ ବ୍ୟାଙ୍କ ଦେବ, ଯାହାକୁ ଆମେ କହୁଛେ ସର୍ବନିମ୍ନ ଅବଶେଷ, ଲୋଏଷ୍ଟ ବାଲାନ୍ସ। ସେଇ ମାସର ସେଇଟା ଲୋଏଷ୍ଟ ବାଲାନ୍ସ ବୋଲି ଧରାଯିବ, ସର୍ବନିମ୍ନ ଅବଶେଷ। ଅର୍ଥାତ୍ ମୁଁ ଗୋଟିଏ ଉଦାହରଣଟିଏ କହୁଛି। ଫେବୃଆରୀ ମାସ 8 ତାରିଖରେ ଜଣେ 20,000 ଟଙ୍କା ଡିପୋଜିଟ୍ କଲା। ସେ ଫେବୃଆରୀ ମାସ 25 ତାରିଖରେ ଟଙ୍କା ଉଠାଇବା ପାଇଁ ଗଲା, ସବୁ ଟଙ୍କା ଉଠାଇ ଆଣିବା ପାଇଁ ଗଲା। ତାହେଲେ ସିଏ ସେ ବ୍ୟାଙ୍କରୁ ସେଇ ମାସ ପାଇଁ କିଛି ସୁଧ ପାଇବ ନାହିଁ, କାରଣ ବ୍ୟାଙ୍କର ନିୟମ ହେଉଛି ମାସର 10 ତାରିଖରୁ ମାସର ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ସବୁଠାରୁ କମ୍ ଟଙ୍କା ଯେଉଁଦିନ ଥିବ। ମାସର ଫେବୃଆରୀ 8 ତାରିଖ ଦିନ 20,000 ରଖିଛି ମାନେ ଫେବୃଆରୀ 10 ତାରିଖ ବେଳକୁ ସେଇ 20,000 ଥିବ, ଫେବୃଆରୀ 11 ତାରିଖ ବି 20,000, ଫେବୃଆରୀ 12 ତାରିଖରେ ବି ସେଇ 20,000, 13 ତାରିଖରେ ବି 20,000, ଫେବୃଆରୀ 15 ତାରିଖରେ ବି 20,000, ଫେବୃଆରୀ 20 ତାରିଖ ବେଳକୁ ସେଇ 20,000 ଟଙ୍କା ଥିବ, କାରଣ ଉଠେଇନି। ଫେବୃଆରୀ 24 ତାରିଖ ଦିନ ବି 20,000 ଥିବ, କିନ୍ତୁ ଫେବୃଆରୀ 25 ତାରିଖ ଦିନ ଶୂନ ହେଇଯିବ। କାହିଁକି ନା ଫେବୃଆରୀ 25 ଦିନ ସେ ଟଙ୍କା ଉଠେଇ ଆଣିବ। ତେଣୁ ଫେବୃଆରୀ 25ରେ ଶୂନ, ଫେବୃଆରୀ 26ରେ ବି ଶୂନ ହେଇଗଲା, ଆଉ ସେଟାକୁ ଶୂନ ହେଇଗଲା। ତେଣୁ ସେ ମାସ ଯାକ ଭିତରେ, ମାସ ମାନେ 10 ତାରିଖରୁ ଲାଷ୍ଟ ଡେଟ୍ ଭିତରେ ସର୍ବନିମ୍ନ ଅବଶେଷ ହେଇଗଲା ଶୂନ ଟଙ୍କା। ତେଣୁ ସେ ଶୂନ ଟଙ୍କା ଉପରେ ମାସଟା ଯାକର ସୁଧ ପାଇବ, ଅର୍ଥାତ୍ ଜମା ସୁଧ ପାଇବ ନାହିଁ। ଏହାକୁ ନେଇ ଗୋଟିଏ କୌତୁକ କଥାଟି ଆମେ ଆଲୋଚନା କରିବା। ଜଣେ ଲୋକ ମାର୍ଚ୍ଚ ମାସ, ମେ ମାସ 1 ତାରିଖ ଦିନ ନେଇକି ଆକାଉଣ୍ଟରେ 50,000 ଟଙ୍କା ରଖିଲା। ସିଏ ଗଲା ମେ ମାସ 31 ତାରିଖ ଦିନ ଗଲା ସବୁ ଟଙ୍କା ଉଠାଇବା ପାଇଁ। ଆଉ ଜଣେ ଲୋକ ସେଇ ମେ 10 ତାରିଖରେ ନେଇକି 50,000 ଟଙ୍କା ରଖିଲା ଆକାଉଣ୍ଟରେ। ଆଉ ସିଏ ଉଠେଇଲା କେଉଁଦିନ, ଉଠେଇବାକୁ କେଉଁଦିନ ଗଲା ନା ଇଏ ଯେଉଁଦିନ ଉଠେଇଲା ତା ପରଦିନ ଉଠେଇଲା, ଅର୍ଥାତ୍ ଇଏ ମେ 31ରେ ଉଠେଇଛି, ଇଏ କେତେବେଳେ ଉଠେଇ ଜୁନ୍ 1ରେ। ସିଏ ଜୁନ୍ 1ରେ ଉଠେଇବାକୁ ଗଲା, ଉଠେଇବା ପାଇଁ ଗଲା। ବର୍ତ୍ତମାନ ଦେଖିବା ଇଏ ଲୋକଟି କେତେ ଦିନ ଟଙ୍କା ରଖିଲା ବ୍ୟାଙ୍କରେ? 30 ଦିନ, କାରଣ ମେ 1ରୁ ରଖିଲା, ମେ 31ରେ ଉଠେଇଲା, 30 ଦିନ ରଖିଲା। ଇଏ ଲୋକଟି ମେ 10 ତାରିଖରେ ରଖିଲା, କିନ୍ତୁ ଉଠେଇଲା ଜୁନ୍ 1, ଅର୍ଥାତ୍ 21 ଦିନ। ଇଏ 30 ଦିନ, ଇଏ 21 ଦିନ, ମାନେ ତାଠାରୁ ଇଏ କମ୍ ଦିନ ରଖିଛି। କିନ୍ତୁ ଇଏ ସେଇ ମେ ମାସ ପାଇଁ ଜମା ସୁଧ ପାଇବ ନାହିଁ। କାହିଁକି ନା ବ୍ୟାଙ୍କର ନିୟମ ହେଉଛି 10 ତାରିଖରୁ ଲାଷ୍ଟ ଡେଟ୍। ତାହେଲେ ମେ 10 ତାରିଖ ଦିନ, ମୁଁ ଏଇ ସାଇଡ଼ରେ ଲେଖୁଛି, ମେ 10 ତାରିଖ ଦିନ ତା ଆକାଉଣ୍ଟରେ ସେଇ 50,000 ଥିବ, କାରଣ ମେ 1 ତାରିଖରୁ ଅଛି, ଆଉ ଉଠା ଉଠି କିଛି କରିନି। ମେ 11 ତାରିଖ ଦିନ ସେଇ 50,000 ଥିବ, ମେ 12 ତାରିଖ ବି 50,000, ମେ 15 ତାରିଖ 50,000, ମେ 25 ତାରିଖ ବି ସେଇ 50,000, ମେ 30 ତାରିଖ ବି ସେଇ 50,000, କିନ୍ତୁ ମେ 31 ଦିନ ଶୂନ, କାହିଁକିନା ମେ 31 ଦିନ ସେ ଉଠେଇଦେବ। ତେଣୁ ମେ 31 ଦିନ ଶୂନ ଟଙ୍କା ହେଇଗଲା। ତାହେଲେ ଏଇ ମାସରେ ସର୍ବନିମ୍ନ ଅବଶେଷ କେତେ ହେଲା? ତାହେଲେ ଶୂନ ଟଙ୍କା। ତାହେଲେ ଶୂନ ଟଙ୍କା ଉପରେ ସେ ସୁଧ ପାଇବ, ଅର୍ଥାତ୍ ଜମା ସୁଧ ପାଇବନି। 30 ଦିନ ପାଖାପାଖି ରଖିଲା ଟଙ୍କା ବ୍ୟାଙ୍କରେ, କିନ୍ତୁ ସୁଧ ଜମା ପାଇଲାନି। କିନ୍ତୁ ଏ ଲୋକଟି ଦେଖିବା, ଇଏ କେତେ ଦିନ ରଖିଛି? ଇଏ ଜମା 21 ଦିନ ରଖିଛି, କାରଣ ମେ 10 ତାରିଖରେ ରଖିଲା, ଜୁନ୍ 1ରେ ଉଠେଇବାକୁ ଯାଇଛି। ତାହେଲେ ଆ ପାଇଁ ଦେଖିବା ବ୍ୟାଙ୍କ ନିୟମ ଅନୁସାରେ ମେ 10 ତାରିଖ ଦିନ କେତେ ତା ଆକାଉଣ୍ଟରେ ଅଛି? 50,000। ମେ 11 ତାରିଖ ଦିନ ସେଇ 50,000, ମେ 12 ତାରିଖ ଦିନ ସେଇ 50,000, ମେ 15 ସେଇ 50,000, ମେ 20 50,000, ମେ 25ରେ ବି ସେଇ 50,000, ମେ 30ରେ ବି ସେଇ 50,000, ମେ 31ରେ ବି ସେଇ 50,000 ଅଛି। ତେଣୁ ମେ ମାସ 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସବୁଦିନ ତା ଆକାଉଣ୍ଟରେ 50,000 ଲେଖା ଅଛି। ତେଣୁ ସେ ମାସର ସର୍ବନିମ୍ନ ଅବଶେଷ ସବୁଠୁ କମ୍ ଟଙ୍କା ସେଇ 50,000 ଅଛି। ତେଣୁ ପୁରା ମେ ମାସ ପାଇଁ ଇଏ 50,000 ଟଙ୍କା ଉପରେ ସେ ସୁଧ ପାଇବ। ଇଏ 30 ଦିନ ରଖି ଜମା ସୁଧ ପାଇଲାନି, କିନ୍ତୁ ଇଏ 21 ଦିନ ରଖି ପୁରା ମାସଟା ସୁଧ ପାଇଲା। କାରଣ ବ୍ୟାଙ୍କର ନିୟମ ହେଉଛି 10 ତାରିଖରୁ ଲାଷ୍ଟ ଡେଟ୍ ଭିତରେ ଯେଉଁଦିନ ତା ଆକାଉଣ୍ଟରେ ସବୁଠୁ କମ୍ ଟଙ୍କା ଥିବ ସେତିକି ଟଙ୍କା ଉପରେ ପୁରା ମାସଟା ସୁଧ ଦେବ, ଯାହାକୁ ଆମେ କହିଥାଉ ସର୍ବନିମ୍ନ ଅବଶେଷ। ଏଇଭଳି କଥାଟିକୁ ନେଇ ବର୍ତ୍ତମାନ ଆମେ ତୁମ ବହିର ଯେଉଁ ଉଦାହରଣ 4 ଦେଇଛି, ସେ 4ଟି ଆଲୋଚନା କରିବା, ଦେଖିବା। ଉଦାହରଣ 4ରେ ଦିଆଯାଇଛି ସୌରଭ ଜଣେ ଲୋକର ନାଁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 2000 ଟଙ୍କା ଦେଇ 16/1/2007ରେ ଗୋଟେ ଆକାଉଣ୍ଟ ଖୋଲିଲା। 16/1/2007ରେ 2000 ଟଙ୍କା ଦେଇ ଗୋଟେ ଆକାଉଣ୍ଟଟେ ଖୋଲିଲା। ଏଇଠି ଟଙ୍କା ଜମା ଲେଖିଦେବା, ଟଙ୍କା ଜମା। ତାପରେ ଦେଇଛି 24/1ରେ 875 ଟଙ୍କା ଉଠେଇ ଦେଲା। ତେଣୁ 24/1/2007ରେ 875, ଏଇଠି ଟଙ୍କା ଉଠାଣ ଲେଖିଦେଉଛି, ଟଙ୍କା ଉଠାଣ 875 ଟଙ୍କା ଉଠେଇଦେଲା। ତାପରେ 28/1ରେ 376 ଟଙ୍କା ଜମା କଲା। 28/1ରେ 376 ଟଙ୍କା ଜମା କଲା, ଜମାଟା ଏଇଠି ଲେଖାଯିବ, 376 ଟଙ୍କା ଜମା କଲା। ତାପରେ 3/2/2007ରେ 450 ଟଙ୍କା ଜମା କଲା। 3/2/2007ରେ 450 ଟଙ୍କା ଜମା କଲା। ପୁଣି ଏଇଠି ଲେଖା ହେବ ଜମା ଜାଗାରେ ଜମା ସିଧା ଟଙ୍କା ଜମା ସିଧା ଲେଖିବା 450 ଟଙ୍କା। ତାପରେ 10/2ରେ 280 ଟଙ୍କା ଉଠେଇଲା। 10/2/2007ରେ ଉଠେଇଲା ସେ 280 ଟଙ୍କା। ତେଣୁ ଟଙ୍କା ଉଠାଣ ସିଧା ଲେଖାଯିବ ଏଇଠି, 280 ଟଙ୍କା ଉଠେଇଲା। ତାପରେ ଦେଇଛି 5/3ରେ 788 ଟଙ୍କା ଜମା କଲା। 5/3 788 ଟଙ୍କା ଜମା କଲା। କହିଛି ଏଇ କଥାଟିକୁ ପାସବୁକ୍ରେ କିପରି ଲେଖାଯିବ ଆଗ ଲେଖିବା, ତାପରେ ମାର୍ଚ୍ଚ ମାସ ଶେଷ ବେଳକୁ ଶେଷରେ ମାର୍ଚ୍ଚ ମାସ ଶେଷ ସୁଦ୍ଧା 4 ଶତକଡ଼ା ହାରରେ, ବାର୍ଷିକ 4 ଶତକଡ଼ା ହାରରେ କେତେ ଟଙ୍କା ସୁଧ ମିଳିବ ସୌରଭ ବାବୁକୁ, ଇଏ ସୌରଭ ଯିଏ ଲୋକଟି ଖୋଲିଥିଲେ ତାଙ୍କୁ କେତେ ଟଙ୍କା ସୁଧ ମିଳିବ ଆଗ ଦେଖିବା। ଏଟାକୁ ପାସବୁକ୍ରେ କିପରି ଲେଖାଯିବ। ମୁଁ ଏଇ ବୋର୍ଡ଼ରେ ଆଉ ଜାଗା ନଥିବାରୁ ସେଇଥିରେ ଆଡ଼ଜଷ୍ଟ କରି ଲେଖୁଛି, ଦେଖ ଭଲରେ। ପ୍ରଥମ ଆଗ କ'ଣ ରହିବ? ତାରିଖ, ଡେଟ୍। ତାପରେ ଗୋଟେ ସ୍ତମ୍ଭରେ ବିବରଣୀ। ବିବରଣୀ ମାନେ ଏଠି ଟଙ୍କା ଉଠାଗଲା କି ଟଙ୍କା ଜମାଗଲା କ'ଣ ସବୁ ଲେଖିବାକୁ ପଡ଼ିବ। ତାପରେ ଏଠି ଆଉ ଗୋଟେ ରହେ ଚେକ୍ ନମ୍ବର। ଯେହେତୁ ଏଠି ଚେକ୍ କାରବାର କିଛି ହେଇନି ତେଣୁ ଏଠି ମୁଁ ଚେକ୍ ନମ୍ବର। ତାପରେ ରହେ ଟଙ୍କା ଉଠାଣ, ସେ ତ ଠିକ୍ ଜାଗାରେ ଲେଖିଦେଇଛି। ତାପରେ ଟଙ୍କା ଜମା ଲେଖାଯାଏ, ସେ ବି ଲେଖାଯାଇଛି। ତାପରେ ଅବଶେଷ ବାଲାନ୍ସ କେତେ ରହିଲା ତାର। ତାପରେ ଶେଷରେ ମନ୍ତବ୍ୟ। ମନ୍ତବ୍ୟରେ ଦସ୍ତଖତ ବନାନ୍ତି। ଆଗରୁ ଏଇ ପାସବୁକ୍ ଗୁଡ଼ିକ ସବୁ ହାତରେ ଲେଖା ହେଉଥିଲା। ତେଣୁ ଯେଉଁ ବ୍ୟାଙ୍କ କର୍ମଚାରୀ ଲେଖୁଥିଲେ, ସେ ଶେଷରେ ତାଙ୍କର ଦସ୍ତଖତ ମାରୁଥିଲେ। ଆଜିକାଲି ତ ସବୁ କମ୍ପ୍ୟୁଟରାଇଜ୍ ହେଇଗଲାଣି, କମ୍ପ୍ୟୁଟରରେ ପ୍ରିଣ୍ଟ ବାହାରୁଛି। ଦେଖିବା ବିବରଣୀ। ଇଏ ତ ସବୁ ଲେଖାଯାଇଛି, ମୁଁ ସେଇ ଅନୁସାରେ ଲେଖିଥିଲି ଯେମିତି ଆଉ ଅଧିକ ଲେଖିବାକୁ ପଡ଼ିବନି, ଖାଲି ବିବରଣୀ ଲେଖିବା। 16/1/2007ରେ 2000 ଟଙ୍କା, ଏଠି ଟଙ୍କା ଆକାରରେ ଲେଖିବା, ଟଙ୍କା ଆକାରରେ ଡିପୋଜିଟ୍ କରିବା, ଟଙ୍କା ଆକାରରେ। ଆଉ ଚେକ୍ ନାହିଁ ଏଠି କିଛି, ଚେକ୍ ଆକାରରେ ଦିଆହେଇନି, ଚେକ୍ ଡିପୋଜିଟ୍ ବା ଚେକ୍ ଉଠାଇବା ଦିଆହେଇନି, ତେଣୁ ଚେକ୍ ନମ୍ବର କିଛି ଲେଖିବାନି, ସେ ଘର ଫାଙ୍କା ରହିବ। 2000 ଟଙ୍କା ଡିପୋଜିଟ୍ କରାଗଲା, ତାହେଲେ ଅବଶେଷ କେତେ ଟଙ୍କା ହେଇଗଲା? 2000 ଟଙ୍କା। 24/1/2007ରେ ସେ ଟଙ୍କା ଆକାରରେ 875 ଟଙ୍କା ଉଠେଇଲେ, ତେଣୁ ଏଠି ବି ସେଇ ଟଙ୍କା ଆକାରରେ ଲେଖିବା। 875 ଟଙ୍କା ଉଠେଇଲେ, କେତେ ହେଇଗଲା ବର୍ତ୍ତମାନ? 2000ରୁ 875 ଫେଡ଼ିଦେବା। ଏଠି 2000ରୁ 875 ଫେଡ଼ିଲେ 10ରୁ 5 ଗଲେ 5, 9ରୁ 7 ଗଲେ 2, 9ରୁ 8 ଗଲେ 1, 1, 1125 ଟଙ୍କା। ତେଣୁ ଏଠି ବାଲାନ୍ସ ହେଲା, ଏଇ ସିଧା ଲେଖୁଛି, 1125 ଟଙ୍କା। ତାପରେ ପୁଣି 28/1ରେ ଆଉ ନା 28/1ରେ 376 ଟଙ୍କା ଜମା କରିଛନ୍ତି, ତାହେଲେ ସେ ଜମାଟା ମିଶିଯିବ 376 ଆଧରେ। 6 5 11, 1 ରଖିଲା 1, 7 2 9, 1, 10 0 ରଖିଲା 1, 5 1, 1501 ହେଇଗଲା। ତେଣୁ ଏଇ ସିଧାର ବାଲାନ୍ସ ହେଇଗଲା 1501। ତାପରେ ପୁଣି 3/2ରେ ଆଉ 450 ଟଙ୍କା ଡିପୋଜିଟ୍ ହେଇଛି, ତେଣୁ ଏଥିରେ ମିଶିଯିବ 450, ହେଇଗଲା 1951 ଟଙ୍କା। ତାପରେ 10/2, ଫେବୃଆରୀ 10 ତାରିଖ ଦିନ 280 ଟଙ୍କା, ଏସବୁ ଟଙ୍କା ଆକାରରେ ଲେଖା ହେଉଥିବ, ସବୁ ଟଙ୍କା ଆକାରରେ କାରବାର ହେଇଛି, ଆଉ କିଛି ଚେକ୍ ଫେକ୍ ଦିଆଯାଇନି। ତେଣୁ 280 ଟଙ୍କା ଦେହରୁ ଫେଡ଼ିବା, 1951ରୁ 280 ଫେଡ଼ିବା, 11ରୁ 0, 1ରୁ 0 ଗଲେ 1, ଏଠି 15ରୁ 8 ଗଲେ 7, ଏଠି 8ରୁ 2 ଗଲେ 6, 1, 1671 ଏଇ ସିଧାରେ। ତାପରେ ପୁଣି ମାର୍ଚ୍ଚ ମାସ 5 ତାରିଖରେ 788 ଟଙ୍କା ଡିପୋଜିଟ୍ ହେଇଛି, ତେଣୁ ଆ ଦେହରେ ଆଉ 788 ମିଶିଯିବ। 8 1 9, 8 7 15ରୁ 5 ରଖିଲା 1, 7 13 1 14, 4 ରଖିଲା 1, 2459। ଆଉ ଏଇସବୁ ମନ୍ତବ୍ୟ ଘରେ ସେ ଦସ୍ତଖତ ମାରି, ଯିଏ ଏ କଥାଟିକୁ ଉଠାଏ ପାସବୁକ୍ରେ, ସେ ଦସ୍ତଖତ ମାରିକି ଦିଏ। ଏଇଟା ଗଲା ପାସବୁକ୍ରେ କିପରି ଲେଖା ହେଇଗଲା। ବର୍ତ୍ତମାନ ଦେଖିବା ଆର ସୁଧ ହିସାବ କିପରି କରାଯିବ। ଆମେ ଦେଖିବା, ସେ କହିଛି ଜାନୁଆରୀ ମାସରୁ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ସୁଧ ହିସାବ କରିବା। ଜାନୁଆରୀ ମାସର ସର୍ବନିମ୍ନ ଅବଶେଷ ଆଗ କେତେ ବାହାର କରିବାକୁ ପଡ଼ିବ। ଜାନୁଆରୀ ମାସ 10 ତାରିଖରେ କେତେ ଥିଲା? 0 ଟଙ୍କା, କାରଣ ଜାନୁଆରୀ 16ରେ ହିଁ ସେ ଆକାଉଣ୍ଟ ଖୋଲିଛି। ତେଣୁ ଜାନୁଆରୀ 10ରେ 0, ଜାନୁଆରୀ 11ରେ ବି 0, ଜାନୁଆରୀ 12ରେ ବି 0। ତେଣୁ ଜାନୁଆରୀ ମାସର ସର୍ବନିମ୍ନ ହେଲା 0 ଟଙ୍କା। କାରଣ ମୁଁ କହିଛି 10 ତାରିଖରୁ ଲାଷ୍ଟ ଡେଟ୍ ମଧ୍ୟରେ ସର୍ବନିମ୍ନ ଅବଶେଷ କେତେ। ତେଣୁ ଜାନୁଆରୀର ସର୍ବନିମ୍ନ ଅବଶେଷ ହେଲା କେତେ ଟଙ୍କା? 0 ଟଙ୍କା। ସେ ଜାନୁଆରୀ 16ରେ ଯାଇକି ଆକାଉଣ୍ଟ ଖୋଲିଛି, ତେଣୁ ଜାନୁଆରୀ 10 ବେଳକୁ ତା ଆକାଉଣ୍ଟରେ 0 ଟଙ୍କା ଥିଲା। ବର୍ତ୍ତମାନ ଫେବୃଆରୀ ମାସ ଦେଖିବା। ଫେବୃଆରୀ 3 ତାରିଖରେ ହେଇଛି 1951 ଟଙ୍କା, ଫେବୃଆରୀ 10 ତାରିଖ ଦିନ ହେଇଛି 1671, ତାପରେ ଯାଇକି ମାର୍ଚ୍ଚ ମାସ 5 ତାରିଖରେ ଟଙ୍କା କାରବାର ହେଇଛି। ତେଣୁ ଆମେ ଖୋଜିବା ଫେବୃଆରୀ 10ରୁ ଫେବୃଆରୀ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ। ମୋତେ କୁହ, ଫେବୃଆରୀ ମାସ 10 ତାରିଖ ବେଳକୁ କେତେ ତା ଆକାଉଣ୍ଟରେ ଥିଲା? 1671। ଫେବୃଆରୀ 11 ତାରିଖରେ ସେଇ 1671, ଫେବୃଆରୀ 12 ତାରିଖରେ ସେଇ 1671, ଫେବୃଆରୀ 15 ତାରିଖରେ ବି ସେଇ 1671, ଫେବୃଆରୀ 20 ତାରିଖରେ ବି ସେତିକି, ଫେବୃଆରୀ 25 ତାରିଖରେ ବି ସେତିକି, ଫେବୃଆରୀ 27 ତାରିଖରେ ବି ସେତିକି, ଫେବୃଆରୀ 28 ତାରିଖରେ ବି ସେଇ 1671 ଟଙ୍କା। ଇଏ ଯେହେତୁ 2007 ମସିହା, ତେଣୁ ଫେବୃଆରୀ ମାସ 28, ତେଣୁ ଫେବୃଆରୀ ମାସ ଶେଷରେ ବି ସେଇ 1671 ଟଙ୍କା ଅଛି। ତେଣୁ ଫେବୃଆରୀ ମାସ ସାରା ତାର 1671 ଟଙ୍କା ସବୁଦିନ ଅଛି। ଆମେ କିନ୍ତୁ ଖୋଜିବା ଯେ ସର୍ବନିମ୍ନ କେତେ ଟଙ୍କା ଅଛି, ତେଣୁ ସର୍ବନିମ୍ନ ସେଇ 1671। ତେଣୁ ଫେବୃଆରୀ ମାସର ସର୍ବନିମ୍ନ ଅବଶେଷ ହେଲା 1671। ବର୍ତ୍ତମାନ ମାର୍ଚ୍ଚ ମାସର ଖୋଜିବା। ମାର୍ଚ୍ଚ 5 ତାରିଖରେ ଦିଆହେଇଛି ଲାଷ୍ଟ ଯେଉଁଟା 2459 ଟଙ୍କା ହେଇଯାଇଛି। ତେଣୁ ମାର୍ଚ୍ଚ 10 ତାରିଖ ବେଳକୁ ସେଇ 2459 ଥିବ, କାରଣ ମାର୍ଚ୍ଚ ମାସ ତାପରେ 5 ତାରିଖ ପରେ ଆଉ କାରବାର ହେଇନାହିଁ। ତେଣୁ ମାର୍ଚ୍ଚ 10 ତାରିଖ ବେଳକୁ ସେଇ 2459, ମାର୍ଚ୍ଚ 11ରେ ବି ସେଇ 2459, ମାର୍ଚ୍ଚ 12ରେ ବି ସେଇ 2459, ମାର୍ଚ୍ଚ 25ରେ ବି ସେଇ 2459, ମାର୍ଚ୍ଚ 30ରେ ବି ସେତିକି, ମାର୍ଚ୍ଚ 31ରେ ବି ସେତିକି। କାରଣ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ସୁଧ ହିସାବ କରିବା ପାଇଁ କୁହାଯାଇଛି। ତେଣୁ ମାର୍ଚ୍ଚ ମାସରେ ସେ ଉଠେଇନି, ତା ପରଦିନ ଉଠେଇଥିବ। ତେଣୁ ମାର୍ଚ୍ଚ ମାସର ସର୍ବନିମ୍ନ ଅବଶେଷ ସେଇ 2459 ରହିବ, କାରଣ ସବୁଦିନ ସେତିକି ଅଛି। ତେଣୁ ମାର୍ଚ୍ଚ ମାସର ସର୍ବନିମ୍ନ ଅବଶେଷ ହେଲା 2459। ଆମକୁ କୁହାଯାଇଛି ବାର୍ଷିକ ସୁଧର ହାର 4 ଶତକଡ଼ା। ଏଇ ଯେଉଁ 0 ଟଙ୍କା ଗୋଟେ ମାସ ପାଇଁ, 1671 ଗୋଟିଏ ମାସ ପାଇଁ, ଫେବୃଆରୀ ମାସ ପାଇଁ କେବଳ, ସେ 2459ଟା ଗୋଟିଏ ମାସ ପାଇଁ। ତେଣୁ ଆକୁ ଆମେ ସବୁ ମିଶାଇ ଦେଲା ପରେ ମୋଟ ସର୍ବନିମ୍ନ ଅବଶେଷ ହେବ, ସିଏ ସେ ଗୋଟିଏ ମାସ ପାଇଁ ହେବ 9 1 10ରୁ 0 ରଖିଲା 1, 7 5 12, 1 13ରୁ 3 ରଖିଲା 1, 6 4 10, 1 11 1 ରଖିଲା 1, 2 1 4, 4130 ଟଙ୍କା ଗୋଟିଏ ମାସ ପାଇଁ। କାରଣ ଏ 0 ଟଙ୍କା ଗୋଟିଏ ମାସର, 1671 ବି ଗୋଟିଏ ମାସ ପାଇଁ, 2459 ବି ଗୋଟିଏ ମାସ ପାଇଁ। ତେଣୁ ଆକୁ ମିଶାଇ ଦେଲେ ହେଉଛି 4130 ଟଙ୍କା, ସେ ଗୋଟିଏ ମାସ ପାଇଁ। ତେଣୁ ଗୋଟିଏ ମାସର ସୁଧ ଆମେ କେତେ ବାହାର କରିବା? ଏଇଟା ପ୍ରକୃତରେ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ବାହାର କରୁଛେ, କିନ୍ତୁ ସେଟା ବାହାରିବ ଗୋଟିଏ ମାସର, କାରଣ ସବୁ ମାସର ସର୍ବନିମ୍ନ ଅବଶେଷ ମିଶାଇ ଦେଲେ। ତେଣୁ ସୁଧର ପରିମାଣ ବାହାର କରିବା ପାଇଁ ସୂତ୍ର ଆମେ ଜାଣିଛେ, I is equal to PTR by 100। ତେଣୁ ପି ଏଠି କେତେ ହେଲା? 4130, 4130 ଇଣ୍ଟୁ ଟି ହେଲା ଗୋଟିଏ ମାସ ମାନେ 1/12, କାରଣ ବାର୍ଷିକ ସୁଧର ହାର 4 ଶତକଡ଼ା ଦିଆଯାଇଥିଲା। ତେଣୁ ଗୋଟେ ମାସ ମାନେ ସେଟା ବର୍ଷର 12 ଭାଗରୁ ଭାଗେ। ତେଣୁ 1/12 PT, R ଜାଗାରେ ଲେଖିବା 4 ବିଭକ୍ତକ 100। ତେଣୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଆଉ ଦେଖିବା ବର୍ତ୍ତମାନ 413ରେ 4 ଗୁଣିବା। 413ରେ 4 ଗୁଣିଲେ 4 3 12, 2 ରଖିଲା 1, 4 କେ 4 କେ 5, 4 4 16, 1652, 1652 ବିଭକ୍ତକ 120, କାରଣ ଏଠି 12 ଅଛି, ଏଠି 10 ଅଛି, 120। ତେଣୁ 1652ରେ 120 ହରିବା ଆମେ। ଏଠି କିଛି ଲିଭଉଛି, ମୁଁ 12 ହରି ଦେଉଛି, ଆଉ ଗୋଟେ ଶୂନ ଯୋଗୁଁ 120 ରହିଲା, ଲାଷ୍ଟକୁ ଶୂନ ଦଶମିକ ବସେଇଦେବି। 12 କେ 12, ଏଠି 4 45, 12 30 36, 15ରୁ 6 ଗଲେ 9, 9, ଏଠି 2, 12, 12 ସତା 84, ଏଠି 12 4 ଗଲେ 8, ତାପରେ ଦଶମିକ ପଡ଼ିଲା, ଶୂନ ହେଲା, 12 72, 8 ଶୂନ ଚାଲିବ, 6 6 6 ଚାଲିବ। ଏବଂ 120 ହରିବା କଥା, ତେଣୁ ଆଉ ଗୋଟେ ଶୂନ ବସାଇଲେ ଏଠି ହେଇଗଲା 13.76। ତେଣୁ ଏଇଟା ବାହାରିଲା 13.76, ଅର୍ଥାତ୍ ଏତିକି ଟଙ୍କା ସୁଧ ତାକୁ ମିଳିବ, 13.76 ଟଙ୍କା ସୁଧ ମିଳିବ। ତେଣୁ ଏଇଭଳି ଭାବରେ ତୁମେ ଏଇ ଯେଉଁ ବ୍ୟାଙ୍କ କାରବାରର ଯେଉଁ ଆଉ ଯେତକ ଦିଆଯାଇଛି କରିବ। ଆଜି ପାଇଁ ତାହେଲେ ଆମେ ଏତିକି ପଢ଼ିବା, ପୁଣି ଆର କ୍ଲାସ୍ ଆଉ କିଛି ନୂଆ ଧାରଣା ନେଇ ଆଲୋଚନା କରିବି। ରହୁଛି, ବାଏ ବାଏ।